ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏ ଅବସରରେ ସବୁ ଜିଲ୍ଲା, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ମହାସମାରୋହରେ ପାଳନ କରାଯାଉଛି ବିଜୁ ଜୟନ୍ତୀ। ବିଜେଡି ବିଧାୟକ, ସାଂସଦ ଓ କର୍ମକର୍ତ୍ତାଙ୍କୁ ଏନେଇ ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବରିଷ୍ଠ ନେତାଙ୍କ ସହ ମହିଳା, ଯୁବ ଓ ଛାତ୍ର ୱିଙ୍ଗର ଭାଗିଦାରୀକୁ ଗୁରୁତ୍ୱ ଦିଆଯାଇଛି। ତେବେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ଓ ତାର ସମୀକ୍ଷା ପାଇଁ ଲୋକଙ୍କ ପାଖକୁ ଯିବେ ନେତା, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ଓ କର୍ମକର୍ତ୍ତା। ସବୁ ସ୍ଥାନରେ ବିଜୁ ଜୟନ୍ତୀ ପାଳନ ଅବସରରେ ଜନତା ନେତାଙ୍କ ମଧ୍ୟରେ ଭାବ ବିନିମୟ ହେବ। ଏଥର ବିଜୁ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ବିଜୁ ବାବୁଙ୍କ ଜନ୍ମ ତାରିଖ ମାର୍ଚ୍ଚ 5ରୁ ତିରୋଧାନ ଦିବସ ଏପ୍ରିଲ 17 ଯାଏଁ ଦୈନିକ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଛି। ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକ ଅବସରରେ ବିଜୁ ଛାତ୍ର ଜନତା ଦଳ ଆୟୋଜନ କରୁଛି ସାଇକେଲ ରାଲି। ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ ଗଡ଼ିବ ଶହ ଶହ ସାଇକେଲ। ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ହେବେ ଏହି ରାଲିରେ ସାମିଲ। ତେବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଦଳୀୟ ରାଜନେତା ଓ ବହୁ ବୁଦ୍ଧିଜୀବୀ ବି ଏହି ରାଲିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆନନ୍ଦ ଭବନରୁ ରାଲି ବାହାରି ଜୋବ୍ରା, ଶିଖରପୁର ପ୍ରେସ୍ ଛକ, ଗୋପାଳପୁର, ନଖରା, ପଳାଶୁଣି, ରସୁଲଗଡ଼, ବାଣୀବିହାର, ରାମ ମନ୍ଦିର, ହାଉସିଂ ବୋର୍ଡ ଛକ ଦେଇ ପିଏମ୍ଜି ଏଜି ଛକ ଦେଇ ବିମାନ ବନ୍ଦର ଯିବ। ତେବେ ଆମେ ସିଧା ଯିବା, ଶତ୍ରୁଘ୍ନ ଅଛନ୍ତି ଆନନ୍ଦ ଭବନ ପାଖରେ, ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ବର୍ତ୍ତମାନ କ'ଣ ଦେଖୁଛନ୍ତି? ସାଇକେଲ ରାଲି ଆରମ୍ଭ ହେବ, କେତେବେଳେ କାର୍ଯ୍ୟକ୍ରମ ରହିଛି, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ 6ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ କିଛି ସମୟ ବିଳମ୍ବ ହେଉଛି। ବର୍ତ୍ତମାନ ଦେଖିବେ, ମୁଁ ଚିତ୍ର ଦେଖାଇବା ଚାହିଁବି କ୍ୟାମେରା ପର୍ସନ ବସନ୍ତ ବେହେରାକୁ, ଆନନ୍ଦ ଭବନର ଚିତ୍ର। ସମସ୍ତ ନେତା ମାନେ ଆସି ପହଞ୍ଚି ସାରିଲେଣି ଏବଂ ଯୁବ ଛାତ୍ର ଜନତା ଦଳର ସମସ୍ତ ଯେଉଁ କର୍ମୀ ରହୁଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଇଏ ଆନନ୍ଦ ଭବନର ଚିତ୍ର। ଆଉ କିଛି ସମୟ ପରେ ଏଇଠୁ ବିଧିବଦ୍ଧ ଭାବରେ ରାଲି ଇନାଗୁରେସନ୍ ହେବ ଏବଂ ସିଧାସଳଖ ଯାଇକି ପହଞ୍ଚିବ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ, ଯେଉଁ ଏୟାରପୋର୍ଟ ପାଖରେ ରହିଛି। ପ୍ରତିକ୍ରିୟା ନେବା, ଆଜି ଯେଉଁ ସାଇକେଲ ରାଲି ଆରମ୍ଭ ହେଉଛି, ଆନନ୍ଦ ଭବନରୁ ଆରମ୍ଭ ହେବ, ବିଶେଷ କ'ଣ ବାର୍ତ୍ତା ଯିବ?
ନିଶ୍ଚିନ୍ତ ଭାବରେ ଆଜି ଏ ପବିତ୍ର ଦିନରେ ଆଜି ସମସ୍ତେ ଆଜି ଛାତ୍ର ଯୁବକ ଏକତ୍ରିତ ହେଇଛନ୍ତି। ସବୁବେଳେ ଯାହାକୁ ନେଇକି ଅନୁପ୍ରାଣିତ ହେଇଛନ୍ତି ଯୁବକ ଛାତ୍ରମାନେ, ଆଜି ଇଏ ପ୍ରକୃତ ଶ୍ରଦ୍ଧାଞ୍ଜଳି ରହିବ ବିଜୁବାବୁଙ୍କ ପ୍ରତି। ଆଜି ସମସ୍ତେ ଆଜି ଆନନ୍ଦ ଭବନଠାରେ ଏକତ୍ରିତ ରହିକି ଭୁବନେଶ୍ୱରରେ ଏୟାରପୋର୍ଟ ନିକଟରେ ତାଙ୍କ ଷ୍ଟାଚ୍ୟୁ ନିକଟରେ ପହଞ୍ଚିବେ ସମସ୍ତେ। ଦେଖୁଛନ୍ତି ଯେଭଳି ଭାବରେ ଛାତ୍ର ଯୁବକମାନେ ଆଜି ଏକତ୍ରିତ ହେଲେଣି ଆଜି ସମସ୍ତେ। ନିଶ୍ଚିନ୍ତ ଭାବରେ ଇଏ ବିଜୁବାବୁଙ୍କର ଯେଭଳି ଭାବରେ ଦୁଃସାହସିକ ଚିନ୍ତାଧାରା ଥିଲା, କାର୍ଯ୍ୟକ୍ରମ ଥିଲା ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର କିଭଳି ଭାବରେ ଗର୍ବ ଗୌରବ ଆହୁରି ବଢ଼ିବ ସେ ଦିଗରେ ଛାତ୍ର ଯୁବକମାନେ, ଭବିଷ୍ୟତ ପିଢ଼ି ଆଜି ଏକତ୍ରିତ ହେଇଛନ୍ତି ଏ ପବିତ୍ର ଦିନରେ ସମସ୍ତେ।
ଦେଖୁଥିବେ ଛାତ୍ର ଯୁବକମାନେ ଏକାଠି ହେଇଛନ୍ତି। ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଆନନ୍ଦ ଭବନ ସମ୍ମୁଖର ଚିତ୍ର। ଏଇ କିଛି ସମୟ ଭିତରେ ରାଲି ବାହାରିବ ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ, ଯେଉଁଟା କି ସିଧାସଳଖ ଜୋବ୍ରା ଦେଇକି, ଶିଖରପୁର ଦେଇକି, ଓମ୍ପି ଦେଇକି ସିଧାସଳଖ ଯାଇକି ପହଞ୍ଚିବ ଜାତୀୟ ରାଜପଥରେ। ତ ଦେଖୁଥିବେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, ସମସ୍ତେ ପହଞ୍ଚୁଛନ୍ତି ଏବଂ ଯେଉଁ ରାଲି ଯିବ, ବିଶେଷ କରି ଯେଉଁ ବାର୍ତ୍ତା ଯିବ ଏବଂ ଯେଉଁ ଯୁବକ ଛାତ୍ରମାନଙ୍କ ଯେଉଁ ଉତ୍ସାହ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ ଯୁବ ସଭାପତି, ଛାତ୍ର ସଭାପତି ସମସ୍ତେ ମଧ୍ୟ ପହଞ୍ଚିଛନ୍ତି ଏବଂ ଦେଖୁ।